କେନ୍ଦୁଝର ଟ୍ରକ୍ ମାଲିକ ସଂଘ ନିର୍ବାଚନ ପାଇଁ ବାଜିଲା ବିଗୁଲ। କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘ ନିର୍ବାଚନ ପାଇଁ ବିଗୁଲ ବାଜିସାରିଥିବା ବେଳେ ଜିଲ୍ଲାର ସଂଘ ସଭାପତି ପ୍ରାର୍ଥୀ ଭାବେ ପଦ୍ମଲୋଚନ ସାହୁ ଆଜି ଶତାଧିକ ଟ୍ରକ୍ ମାଲିକଙ୍କ ସହ କେନ୍ଦୁଝର ଦୁର୍ଗା ମନ୍ଦିର ନିକଟରୁ ଦର୍ଶନ ସାରି ସ୍ଲୋଗାନ ଦେଇ ଚାଲି ଚାଲି ଆସି କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପଦ୍ମଲୋଚନ ସାହୁ ଓରଫ ଟିକି ପୁଅ ଆଗାମୀ ଦିନରେ ଜିଲ୍ଲା ଟ୍ରକ୍ ମାଲିକଙ୍କ ସମୂହ ସ୍ୱାର୍ଥ ପାଇଁ କାମ କରିବା ସହିତ ଅନୀତି ଏବଂ ଦାଦାଗିରି କରୁଥିବା ବ୍ୟକ୍ତିଙ୍କୁ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି ଶ୍ରୀ ସାହୁ ଦୃଢ଼ତାର ସହ ପ୍ରକାଶ କରିଛନ୍ତି। ଶ୍ରୀ ଶ୍ରୀ ସ୍ୱାମୀ ଚିଦାନନ୍ଦ ସରସ୍ୱତୀ ଶିଶୁ ମନ୍ଦିରରେ ଜନ୍ମାଷ୍ଟମୀ ଉତ୍ସବ ପାଳିତ। ଗଞ୍ଜାମ ଜିଲ୍ଲା ଜାମୁନି ଶ୍ରୀ ଶ୍ରୀ ସ୍ୱାମୀ ଚିଦାନନ୍ଦ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ଉତ୍ସବ ବହୁ ଆଡମ୍ବର ସହକାରେ ପାଳିତ ହୋଇଛି। ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି ରୋହିଣୀ ନକ୍ଷତ୍ର ଅହୋରାତ୍ର ଜନ୍ମଗ୍ରହଣ କରିଥିଲେ। ସନାତନ ଧର୍ମ ବେଦଶାସ୍ତ୍ର ଗ୍ରନ୍ଥ ପୁରାଣ ଗୀତା ବର୍ଣ୍ଣିତ ଅଛି। ଆଜିର ପବିତ୍ର ଦିବସକୁ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ପୁରପଲ୍ଲୀରେ ଓ ଘରେ ଘରେ, ବିଦ୍ୟାଳୟରେ, ମଠ ମନ୍ଦିର ସବୁ ଜାଗାରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଉତ୍ସବ ପାଳିତ ହେଉଅଛି। ଚମ୍ପୁଆ ରେଞ୍ଜ ଜାଲି ଗ୍ରାମଠାରେ ଗୋଠଛଡ଼ା ଦନ୍ତା ହାତୀର ଉପଦ୍ରବ, ଚାରି ଘର ଭାଙ୍ଗିଲା। ଚମ୍ପୁଆ ରେଞ୍ଜ ଅନ୍ତର୍ଗତ ଜାଲି ଗ୍ରାମରେ ଗତରାତି ଏକ ଗୋଠଛଡ଼ା ଦନ୍ତା ହାତୀ ଆତଙ୍କ ଖେଳାଇଛି। ରାତି ଗ୍ରାମର ଚାରୋଟି ଘର ଭାଙ୍ଗି ଘର ଭିତରୁ ଧାନ ଚାଉଳ ଖାଇଯାଇଥିବା ବେଳେ ଏହାକୁ ନେଇ ଗ୍ରାମରେ ଅସନ୍ତୋଷ ଦେଖାଦେଇଛି। କିଛିଦିନ ହେବ ଏଠି ଗୋଠଛଡ଼ା ଦନ୍ତା ହାତୀଟି ଏହି ଅଞ୍ଚଳରେ ବିଚରଣ କରୁଥିବା ବେଳେ ଗତ ରାତି ଜାଲି ଗ୍ରାମରେ ବ୍ୟାପକ କ୍ଷୟକ୍ଷତି କରିଛି। ରାତ୍ରି ପ୍ରାୟ 1ଟା ବେଳେ ହାତୀଟି ଗାଁ ଭିତରକୁ ପଶି ଆସି ଗାଁର ଚାରୋଟି ଘର ଭାଙ୍ଗି ଘର ଭିତରୁ ଧାନ ଚାଉଳ ଖାଇଯାଇଛି।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ ଅଳତି ଦରିଦ୍ର ନାରାୟଣ ବିଦ୍ୟାପୀଠର 70 ବର୍ଷ ପୂର୍ତ୍ତି ଅବସରରେ ପ୍ଲାଟିନିୟମ ଜୁବଲି ପାଳନ ନେଇ ବିଦ୍ୟାଳୟ ସଭାଗୃହରେ ଦ୍ୱିତୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇ ନୂତନ କୋର୍ କମିଟି ଗଠିତ ହୋଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁରେନ୍ଦ୍ରନାଥ ଜେନାଙ୍କ ସଭାପତିତ୍ୱରେ ପୁରାତନ ଛାତ୍ରମାନଙ୍କୁ ନେଇ ପ୍ଲାଟିନିୟମ ଜୁବଲି ଉପଲକ୍ଷେ ଏକ କୋର୍ କମିଟି ଗଠିତ ହୋଇଥିଲା। ଛାତ୍ର ସାଂସଦ ଆବାହକ ପ୍ରସନ୍ନ କୁମାର ନାୟକଙ୍କ ପ୍ରସ୍ତାବ ଏବଂ ପୁରାତନ ଛାତ୍ରବନ୍ଧୁମାନଙ୍କ ସମର୍ଥନ କ୍ରମେ ସମାଜସେବୀ ଡକ୍ଟର ରତିକାନ୍ତ ବରାଳଙ୍କୁ କମିଟିର ସଭାପତି ଭାବେ ଚୟନ କରାଯାଇଥିଲା। ଚମ୍ପୁଆ ଥାନା ଅନ୍ତର୍ଗତ ବାସୁଦେବପୁର ରଘୁଆଳସାହି ଛକ ନିକଟବର୍ତ୍ତୀ 520 ନମ୍ବର ଜାତୀୟ ରାଜପଥ ଉପରେ ଏକ ଟ୍ରକ୍କୁ ଅଟକାଇବାକୁ ଉଦ୍ୟମ କରି ଲୁଟ୍ ଉଦ୍ୟମ ବେଳେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ଟ୍ରକ୍। ଲୁଟ୍ ଉଦ୍ୟମ ବେଳେ 3ରୁ 4 ଜଣ ଯୁବକ ଗାଡ଼ିକୁ ଅଟକାଇ ଧମକ ଚମକ ଦେବା ସହିତ ଗାଡ଼ିର ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଏବଂ ଟଙ୍କା ଲୁଟିବାକୁ ଉଦ୍ୟମ କରୁଥିବା ସୂଚନା ମିଳିଛି। ନୂତନ ସଦସ୍ୟ ଦଳରେ ଯୋଡ଼ିବାକୁ ବିଜେପିର କର୍ମଶାଳା, ଯୋଗଦେଲେ ସାଂସଦ। କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀର ରାମଚନ୍ଦ୍ରପୁର ମଣ୍ଡଳରେ ବିଜେପି ତାର ଏକ କର୍ମଶାଳା ଆୟୋଜନ କରିଛି। ତେବେ 6 ବର୍ଷରେ ଥରେ ବିଜେପିର ସଦସ୍ୟ ଯୋଡ଼ିବା କାର୍ଯ୍ୟକ୍ରମ ଚାଲୁଥିବା ବେଳେ ଏହି କ୍ରମରେ ରାମଚନ୍ଦ୍ରପୁର ମଣ୍ଡଳ ଶାଳଦେଇ ଓଡ଼ପଡ଼ାଠାରେ ବିଜେପିର ସଦସ୍ୟ ଯୋଡ଼ିବା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍ଥାନୀୟ ବିଜେପି ମଣ୍ଡଳ ସଭାପତି ତୀର୍ଥବାସୀ ଜେନାଙ୍କ ଅଧ୍ୟକ୍ଷତାରେ ଆୟୋଜନ ଏହି କାର୍ଯ୍ୟକ୍ରମରେ କେନ୍ଦୁଝର ସାଂସଦ ଅନନ୍ତ ନାୟକ, ଘସିପୁରା ବିଜେପି ନେତା ଡକ୍ଟର ଶମ୍ଭୁନାଥ ରାଉତ ଏବଂ ରାଜେଶ କୁମାର ସିଂ, ସାଂସଦ ପ୍ରତିନିଧି ଶିବେନ୍ଦ୍ର ଚକ୍ରଙ୍କ ଉପସ୍ଥିତ ରହି କର୍ମୀ ଓ ସାଧାରଣ ଲୋକଙ୍କୁ ବିଜେପି ଦଳର ସ୍ୱାଭିମାନତା ଉପରେ ବୁଝା।